ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆବୁଧାବିରୁ ଆତଙ୍କବାଦ ବିରୋଧରେ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନର ନାଁ ନ ନେଇ ସୁଷମା କହିଛନ୍ତି ଯେ ମାନବ ଜାତିର ସୁରକ୍ଷା ପାଇଁ ଆତଙ୍କୀଙ୍କୁ ସାହାଯ୍ୟ ଓ ପ୍ରଶ୍ରୟ ବନ୍ଦ କରିବାକୁ ପଡ଼ିବ। ଏଥିସହ ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଛନ୍ତି। ଆତଙ୍କବାଦକୁ ସଂରକ୍ଷଣ ଓ ଶରଣ ଦେବାରେ ରୋକ ଲଗାଇବାର ଆବଶ୍ୟକତା ରହିଛି। 57ଟି ମୁସଲମାନ ରାଷ୍ଟ୍ରର ପ୍ରତିନିଧିଙ୍କୁ ସମ୍ବୋଧନ କରି ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ସୁଷମା ସ୍ୱରାଜ।
If we want to save the humanity, then we must tell the states who provide shelter and funding to the terrorists to dismantle the infrastructure of their terrorist camps and stop providing funding and shelter to the terror organizations based in that country.
ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଧର୍ମ ବିରୋଧରେ ଯୁଦ୍ଧ ନୁହେଁ। ଯେପରି ଇସଲାମର ଅର୍ଥ ଶାନ୍ତି, ଠିକ୍ ସେହିପରି ଆଲ୍ଲାଙ୍କ 99ଟି ନାମରୁ କେଉଁ ଗୋଟିଏ ନାଁର ବି ଅର୍ଥ ହିଂସା ନୁହେଁ ବୋଲି କହିଛନ୍ତି ସୁଷମା ସ୍ୱରାଜ। ଭାରତୀୟ ସଂସ୍କୃତ ପରମ୍ପରାକୁ ମନେ ପକାଇ ସେ ଋଗ୍ବେଦର ଉଦାହରଣ ମଧ୍ୟ ଦେଇଛନ୍ତି। ବିଭିନ୍ନ ଧର୍ମୀୟ ଭାବନାକୁ ଆପଣେଇବା ଭାରତ ପାଇଁ ସବୁବେଳେ ସହଜ, କାରଣ ଋଗ୍ବେଦରେ ଉଲ୍ଲେଖ ରହିଛି ଯେ ଈଶ୍ୱର ଏକ, କିନ୍ତୁ ବିଦ୍ୱାନମାନେ ତାଙ୍କୁ ଭିନ୍ନ ଭିନ୍ନ ଭାବେ ବର୍ଣ୍ଣନା କରନ୍ତି।
India has always embraced and found it easy to embrace pluralism since it is embedded in the oldest Sanskrit religious text, the Rig Veda, and I quote, Ekam Sadvipra Bahuda Vadanti, which means God is one, but learned men describe him in many ways. Our great philosopher Swami Vivekananda said that this phrase from the Rig Veda has given the theme to all subsequent thoughts to India, and one that will be the theme of the whole world of religions.
ଓଆଇସିରେ ଭାରତ, ଦୂରେଇ ରହିଲା ପାକିସ୍ତାନ। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ସମ୍ମିଳନୀରୁ ଦୂରେଇ ରହିଛି ପାକିସ୍ତାନ। ଭାରତର ବିଦେଶ ମନ୍ତ୍ରୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବାରୁ ଏହି ବୈଠକକୁ ବହିଷ୍କାର କରିଥିବା କହିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ବିଦେଶ ମନ୍ତ୍ରୀ ଆବୁଧାବିରୁ ଆହ୍ୱାନ ଦେଇଥିବା ବେଳେ ଭାରତୀୟ ପ୍ରତିନିଧିଙ୍କ ଉପସ୍ଥିତି ଯୋଗୁଁ ଏହାକୁ ବୟକଟ୍ କରିଛନ୍ତି ପାକିସ୍ତାନ ସରକାର। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ କରିବାକୁ ବାରମ୍ବାର ଶାନ୍ତି କଥାବାର୍ତ୍ତା ପ୍ରସ୍ତାବ ଦେଉଛନ୍ତି ଇମ୍ରାନ ଖାନ ସରକାର। ହେଲେ ଭାରତର ଉପସ୍ଥିତି ଯୋଗୁଁ ଓଆଇସି ସମ୍ମିଳନୀକୁ ବୟକଟ୍ କରି ପାକିସ୍ତାନ ତାର ଦୋମୁହାଁ ନୀତି ଦେଖାଇଥିବା କୁହାଯାଉଛି। Bureau report, Kanak news.